ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ପାଳଙ୍ଗ ଶାଗରେ ଗୋଟିଏ ରେସିପି। ଆପଣ ପାଳଙ୍ଗ ଶାଗରେ ତ କି କେତେ ପ୍ରକାର ବନେଇକି ଖାଉଥିବେ, କିନ୍ତୁ ଥରେ ଏହି ଉପରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଉପରୁ କ୍ରିସ୍ପି ରହିବ, ଭିତରୁ ନରମ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏହି ରେସିପିଟିକୁ ଏମିତି ଗରମ ଗରମ ବନେଇକି ଖାଇପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଆଜିର ଏହି ରେସିପି। ତ ଆଜିର ଏହି ପାଳଙ୍ଗ ଶାଗ ରେସିପି ବନାଇବା ପାଇଁ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଯାଇଛି। ତ ଶାଗକୁ ଭଲ ଭାବରେ ଧୁଆଧୁଇ କରିକି ଏଠି କାଟିକି ରଖି ନେଇଛି, ଦେଖନ୍ତୁ। ତ ଏମିତି ଗୋଟେ ଜାଗାରେ ପ୍ରଥମେ ଶାଗକୁ କାଟିକି ରଖିନେବେ। ତାପରେ କ'ଣ କରିବା ନା, ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତ ଏଠି ଅଦା ରସୁଣ ପେଷ୍ଟ ଦେଲା ପରେ ଆପଣ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିନେବେ। ଗୁଣ୍ଡ ମସଲାରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏସବୁକୁ ଦେଲା ପରେ ଆପଣ ଏଠି କ'ଣ କରିବେ ନା, 4 ଚାମଚ ପାଖାପାଖି ଆପଣ ଏଠି ଚାଉଳ ଗୁଣ୍ଡ ଦେଇଦେବେ। ତ 2 ବିଡ଼ା ଶାଗ ପାଇଁ ମୁଁ ଏଠି 4 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଶାଗ ନେଉଛନ୍ତି, ସେହି ଅନୁସାରେ ଆପଣ ଏଠି ଚାଉଳ ଗୁଣ୍ଡ ଅଧିକ କରିକି ହିଁ ଦେବେ। ତ ଚାଉଳ ଗୁଣ୍ଡକୁ ଦେଲା ପରେ ହାତ ସାହାଯ୍ୟରେ ଭଲ ଭାବରେ ଏଇଭଳି ପ୍ରଥମେ ଏମିତି ମିଶାଇ ନେବେ, କାହିଁକିନା ଶାଗଟି ଯେହେତୁ ଆମେ ଏଠି ଧୋଇକି କାଟିକି ରଖି ନେଇଥିଲେ, ସେଥିପାଇଁ ଶାଗରେ ମଧ୍ୟ ପାଣି ଥାଏ। ସେଥିପାଇଁ ଆପଣ ଏଠି ପ୍ରଥମେ ଏମିତି ଗୋଳେଇ ନେବେ ହାତରେ ବା ଭଲ ଭାବରେ ଏହିଭଳି ମିଶାଇ ନେବେ। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଏହିଭଳି ଚକଟି ନେବେ। ତ ମୁଁ ଏଠି ଅଳ୍ପ କିଛି ପାଣି ଏବେ ଦେଇଦେଉଛି, ଯେହେତୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଇଛି। ତ ଏବେ ଅଳ୍ପ କିଛି ପାଣି ଦେଇକି ଆଉ ଟିକେ ଏମିତି ଚକଟି ନେବେ। ତାପରେ ଯଦି ଆପଣଙ୍କୁ ଅତ୍ୟଧିକ ଏଠି ଶୁଖିଲା ଲାଗୁଛି, ତେବେ ଆପଣ ଆଉ ଟିକେ ମଧ୍ୟ ଏଠି ପାଣି ଦେଇପାରିବେ। ତ ଏଠି ବେଶୀ ପାଣି ଦେବେ ନାହିଁ। ତ ଆପଣଙ୍କୁ ଏଠି ବରା ସେପ୍ର ବନେଇବାର ଅଛି, ଯେମିତିକି ହାଲକା ହାଲକା ରୁହେ, ସେମିତି ଆପଣଙ୍କୁ ଏ ଡୋଟି ବନେଇବାକୁ ପଡ଼ିବ। ତ ଆପଣ ଏଠି ଅତ୍ୟଧିକ ପାଣି ଦେଇକି ପାଣି କରିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଚକଟି ନେଇଛି। ତ ଏମିତି ଚକଟି ସାରିଲା ପରେ କ'ଣ କରିବେ ନା, ହାତରେ ଆପଣ ଆଣିକି ଏମିତି ଟିକେ ଦେଖିନେବେ, ଯେହେତୁ ଧରି ହେଉଛି ନା ନାହିଁ। ତ ଆରପଟ ସାଇଡ଼୍ରେ ଆପଣ କ'ଣ କରିବେ ନା, ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବେ ଏବଂ ଏହିଭଳି ଭାବେ ବରା ସେପ୍ ଦେଇକି ଏପଟ ସେପଟ କରି ଆପଣ ସେକି ନେବେ। ତ ଏପଟ ସାଇଡ଼୍ରେ ମୁଁ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଏବେ ଗରମ ହେଇ ଆସିଲାଣି। ସେଥିରେ ଏବେ 2 ଚାମଚ ଭଳି ମୁଁ ଏଠି ଅଏଲ୍ ଦେଇଦେଇଛି। ତ ତାପରେ ଆପଣ ବରା ସେପ୍ ଦେଇକି ଏହିଭଳି ଭାବେ ସେହି ତେଲରେ ଏପଟ ସେପଟ କରି ସେକି ନେବେ। ଆପଣ ଚାହିଁଲେ ୟାକୁ ମଧ୍ୟ ଅଧିକ ତେଲ ଦେଇକି ତେଲରେ ଭାଜି ପାରିବେ। ତ ମୁଁ ଏଠି ଅଳ୍ପ ତେଲ ଦେଇକି ଏହିଭଳି ଭାବେ ସେକି ନେଉଛି। ତ ଆପଣ ଏହିଭଳି ଭାବେ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ପାଳଙ୍ଗ ଶାଗରେ ତ ବହୁତ ପ୍ରକାର ବନେଇକି ଖାଉଥିବେ, କିନ୍ତୁ ଏହିଭଳି ଥରେ ବନେଇକି ଖାଆନ୍ତୁ। ତ ଏବେ ଗୋଟେ ପଟ ସାଇଡ଼୍ ଏମିତି ହେଇ ଆସିଲେ ଆର ପଟ ସାଇଡ଼୍କୁ ଆପଣ ଏମିତି ଓଲଟ ପଲଟ କରିନେବେ। ତ ଏହି ରେସିପି ଯେହେତୁ ଚାଉଳ ଗୁଣ୍ଡ ଦିଆହେଇଛି, ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ନରମ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ କିନ୍ତୁ ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ଆପଣ ସଙ୍ଗେ ସଙ୍ଗେ ଗରମ ଗରମ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା, ଏବେ ଆଉ ଗୋଟେ ଚାମଚ ଆଣିକି ତେଲ ମୁଁ ବୁଲେଇ ନେଇଛି ଏବଂ ଏମିତି ଟିକେ ଏପଟ ସେପଟ କରିନେବେ। ତ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଥିବେ ଏବଂ ଭଲ ଭାବରେ ଏହିଭଳି ଭାବେ ଏପଟ ସେପଟ କରି ଭାଜି ନେବେ। ଏବେ ପାଖାପାଖି ହେଇ ଆସିଲାଣି। ଏବେ ବାହାର କରିନେବା ଏବଂ ରହିଯାଇଥିବା ବଳକା ଶାଗକୁ ଏହିଭଳି ଭାବେ ଆପଣ ପ୍ୟାନ୍ରେ ଏମିତି ସେକି ନେବେ। ତ ଆପଣଙ୍କର ଏହି ରେସିପି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଛି। ତ ଆଜିର ଏହି ପାଳଙ୍ଗ ଶାଗ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ତ ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ନେଉଛି।
ଦେଖନ୍ତୁ, ଭିତରୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ହେଇଥିଲା। ତ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି, ଆଉ ଗୋଟିଏ ରେସିପି ନେଇକି ଆସିବି। ନମସ୍କାର।